ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ଜେଜେମା କୁହନ୍ତି ତମେ ହେଉଛ ଅନ୍ତର୍ଯାମୀ, ସବୁ ଜାଣିପାର, ସବୁ ଦେଖିପାର। ତମେ ମୋ ମନ କଥା ନିଶ୍ଚୟ ଜାଣିପାରୁଥିବ ଭଗବାନ। ମୋ ବଡ଼ ବାପାକୁ ଏକା ଛାଡ଼ିବାକୁ ଚାହୁଁନି କି ଘରଠୁ ଦୂର ଯିବାକୁ ବି ଚାହୁଁନି। ମୋର ମାଆଙ୍କ ଉପରେ ରାଗ ଆସିଲାଣି। ଆଇନକୁ ମୁଣ୍ଡରେ ମୁଣ୍ଡେଇ ଲୋକମାନଙ୍କ ପାଇଁ ଏତେ କଲା ପରେ ବି ଲୋକମାନେ ତାଙ୍କୁ ଅପମାନ ଦେଲେ। ମୁଁ କ'ଣ କରିବି କିଛି ବୁଝିପାରୁନି ଭଗବାନ। ମାଆଙ୍କ ଠାରୁ ଦୂରରେ ରହିଲା ବେଳକୁ ମୋ ମନ କାହିଁକି ବୁଝୁନି। ବଡ଼ ବାପା ଅଟୋ ଡାକିବା ପାଇଁ ଯାଇ ମୋତେ ଏଇ ଜାଗାରେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ଜାଣିଛି ବଡ଼ ବାପା ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କଲା ପର୍ଯ୍ୟନ୍ତ ସେ ଜମାରୁ ବି ଘରକୁ ଯିବେନି। ମୁଁ ଘର ଛାଡ଼ି ରହିପାରିବିନି ବୋଲି ବଡ଼ ବାପା ଯଦି ଜାଣିବେ ତାହେଲେ ସେ ମୋତେ ନିଶ୍ଚୟ ଘରେ ଛାଡ଼ିଦେବେ। ହେ ଭଗବାନ, ତମେ ନିଶ୍ଚୟ ଗୋଟେ ସମାଧାନର ବାଟ ବାହାର କରିବ। ମୋ କୁନି ମନ କହୁଛି ତମେ ନିଶ୍ଚୟ ସମାଧାନର ବାଟ ବାହାର କରିବ। ତମେ ମୋ ମନ କଥା ରଖିବ ନା ଭଗବାନ? ମୁଁ ଜାଣିଛି ତମେ ମୋ ମନ କଥା ନିଶ୍ଚୟ ରଖିବ, ତମେ ରଖିବ, ମୁଁ ଜାଣିଛି।
ଦିଆ, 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 କଣ ହେଲା ତୋର? ଦିଆ, ଦିଆ।
ଆରେ, ଏ ରୁମକୁ କିଏ ଆସିଥିଲା? କାହାର ଏତେ ସାହସ ମୋ ଝିଅର ଫଟୋ ଚିରିବ?
ନୀଲୁ, ଏସବୁ କ'ଣ?
ଦେବ, ତମେ ଦେଖୁଛ ତ ଦିଆକୁ ଏ ଘରେ କେତେ ଭଲ ପାଉଛନ୍ତି।
ନୀଲୁ, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଜାଣିଛି ଏସବୁ କାମ ସେ ଶିବାନୀର। ମୁଁ ଏବେ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ପଚାରିବି।
ନାଇଁ ଦେବ, ତାକୁ ପଚାରିକି କିଛି ବି ଲାଭ ନାହିଁ।
ନୀଲୁ, କ'ଣ ହେଲା? ନୀଲୁ, ତମ
ରିୟା, ତମେ ଏଠି କ'ଣ କରୁଥିଲ?
ବଡ଼ ମା, ମୁଁ ସବୁ କଥା ଜାଣିସାରିଛି। ମୋ ବାପା ଦିଆକୁ ଅଧିକ ଭଲ ପାଉଛନ୍ତି, ଆଉ ତମେମାନେ ଦିଆକୁ ଆହୁରି ବେଶୀ ଭଲ ପାଉଛ। ହଁ, କାହିଁକି ଭଲ ପାଇବନି? ସେ ତମ ନିଜ ଝିଅ ନା। ଦିଆ ଜାଗାରେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା।
ରିୟା, ତମେ ଏମିତି କ'ଣ କହୁଛ? ଘରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି।
ମୁଁ ବି ତମକୁ ବହୁତ ଭଲ ପାଏ। ପ୍ଲିଜ ରିୟା, ତମେ ସେମିତି ଭାବନି।
ମତେ ଏ ଘରେ କେହି ବି ଭଲ ପାଉନାହାନ୍ତି, ବଞ୍ଚିକି କ'ଣ ଲାଭ?
ରିୟା, ତମେ ସେମିତି କ'ଣ କହୁଛ? ଏ ଘରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି।
ହଁ ରିୟା, ଶୁଣ, ତମେ ଘରର ଲାଡ଼ଲି ଥିଲ, ଲାଡ଼ଲି ଅଛ ଆଉ ଲାଡ଼ଲି ହେଇକି ରହିବ। ତମେ ମନ ଦୁଃଖ କରନି ପ୍ଲିଜ୍।
ନାଇଁ ବଡ଼ ବାପା, ମୁଁ ଦିଆର ଫଟୋ ଚିରିଦେଲି ବୋଲି ବଡ଼ ମା ଆଉ ତମେ ମନ ଦୁଃଖ କରିଛ ନା? ଆଉ ମତେ ବୁଝେଇବା ପାଇଁ ଏମିତି କହୁଛ ନା?
ରିୟା, ସେମିତି ଜମାରୁ ନୁହଁ। ମୁଁ ଦିଆକୁ ଯେତିକି ଭଲ ପାଏ, ତମକୁ ବି ଠିକ୍ ସେତିକି ଭଲ ପାଏ।
ହଁ ରିୟା, ତମେ ସେମିତି ଭାବନି। ଦିଆ ଏ ଘରକୁ ଫେରିଲେ ବି ଦିଆ ମୋ ପାଇଁ ଯେତିକି, ତମେ ବି ମୋ ପାଇଁ ସେତିକି। ମୁଁ ତମ ସହିତ କେବେ ବି ପାତର ଅନ୍ତର କରିବିନି। ତମେ ଦି ଭଉଣୀ ଯାକ ମୋ ପାଇଁ ସବୁବେଳେ ସମାନ ହେଇକି ରହିବ, ମୋ ଝିଅ ଭଳି।
ରିୟା, ଦିଆ ଏ ଘରକୁ ଆଉ ଫେରିବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ତମେ ହଉଛ ଏ ଘରର ଭବିଷ୍ୟତ। ଏମିତି କଥା ଆଉ ପାଟିରେ କେବେ ବି ଧରିବନି। ତମକୁ ତମ ବଡ଼ ମାର ରାଣ।
ଭାଇ, ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଦେବୁ।
ପୋଲିସରେ ମୁଁ କ'ଣ କମ୍ପ୍ଲେନ୍ କରିବି? ମୁଁ ତ ଗୋଟେ କ୍ରିମିନାଲ। ଭଗବାନ କରନ୍ତୁ ମୋ ଦିଆକୁ ଜଲ୍ଦି ସେ ଭଲ କରିଦିଅନ୍ତୁ।
ଭାଇ, ଆପଣ ପୋଲିସରେ କମ୍ପ୍ଲେନ୍ କରିବେନି ତ?
ଆରେ ଭାଇ, ପୋଲିସରେ କମ୍ପ୍ଲେନ୍ କଲେ ମତେ କ'ଣ ମିଳିବ? ମୋ ଦିଆ କ'ଣ ଭଲ ହେଇଯିବ? ଡକ୍ଟର, ଡକ୍ଟର, ମୋ ଝିଅର ଆକ୍ସିଡେଣ୍ଟ ହେଇଯାଇଛି। ଡକ୍ଟର, ପ୍ଲିଜ ଡକ୍ଟର, ମୋ ଝିଅକୁ ଭଲ କରିଦିଅନ୍ତୁ। ଡକ୍ଟର, ଝିଅକୁ ଭଲ କରିଦିଅନ୍ତୁ।
ଓକେ ଓକେ, ରିସେପସନରେ ନାଁ ଏଣ୍ଟ୍ରି କରି ପେସେଣ୍ଟକୁ ଭିତରକୁ ନିଅନ୍ତୁ, ମୁଁ ଆସିଲେ ଦେଖୁଛି।
ଭାଇ, ଆପଣ ଭାବୁଛନ୍ତି କ'ଣ? ରିସେପସନକୁ ଚାଲନ୍ତୁ।
ହଁ, ଚାଲ।
ମ୍ୟାଡ଼ାମ୍, ଏ ଛୁଆର ନା ଜଲ୍ଦି ଏଣ୍ଟ୍ରି କରନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ଅଛି।
ପେସେଣ୍ଟର ନାଁ କ'ଣ?
ଆରେ ଭାଇ, ଏତେ ଭାବୁଛନ୍ତି କ'ଣ? ନାଁଟା ତ କୁହନ୍ତୁ।
ମୋ ନାଁ ତ ମୁଁ ଏଠି ଏଣ୍ଟ୍ରି କରିପାରିବିନି, କାହିଁକି ନା ମୁଁ ଗୋଟେ କ୍ରିମିନାଲ। ମୋ ନାଁ ଯଦି ମୁଁ ମିଛ ଲେଖେଇବି, ତାହେଲେ ଦିଆ ନାଁ ବି ମୋତେ ମିଛ କହିବାକୁ ପଡ଼ିବ।
ଆରେ ଭାଇ, ଏତେ ଭାବିଲେ କ'ଣ ହବ? ଜଲ୍ଦି ନାଁଟା କୁହନ୍ତୁ।
ଇଏ ପେସେଣ୍ଟର ନାଁ ହେଉଛି ଦୁର୍ଗା ଛୋଟ।
ଆପଣ ପେସେଣ୍ଟର କ'ଣ ହେବେ?
ଆଜ୍ଞା, ମୁଁ ଏ ପେସେଣ୍ଟର ବାପା।
ଆପଣଙ୍କ ନାଁଟା?
ମୋ ନାଁ ହରିଶ ଛୋଟରାୟ।
ଓକେ, ଆପଣ ଯାଆନ୍ତୁ, ସାର୍ ଏବେ ଆସିବେ।
ଛାଡ଼ ମତେ, ଛାଡ଼ କହୁଛି। ତମର ସାହସ କେମିତି ହେଲା ଭାଇ? ତମର ସାହସ କେମିତି ହେଲା ମତେ ଧୋକା ଦବାକୁ? ଚିହ୍ନିଛ ମୁଁ କିଏ? ଭୀମା, ଭୀମା ମୁଁ।
କିଏ କହିଲା ଆମେ ଜାଣିନୁ ବୋଲି? ଜାଣିଛୁ ବୋଲି ତ ଧକ୍କା ପାଇଲୁ। ଇଏ ତ ଆରମ୍ଭ, ଆଗକୁ ଆଉ କ'ଣ କ'ଣ ହେବ ଦେଖି ଚାଲ।
ଏ ବୁଢା, ଧମକ ଦଉଛୁ ମତେ? ଭୀମାକୁ ନାଲି ଆଖି ଦେଖାଉଛୁ, ନାଲି ଆଖି।
ଏ ମୋ ନାଲି ଆଖି ଦେଖିତା, ଆଗକୁ ପୋଲିସ ନାଲି ଆଖି ଦେଖେଇବ। ଅପେକ୍ଷା କର, ବାବା ତୋ ବିରୁଦ୍ଧରେ ସାକ୍ଷୀ ଦେଇସାରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।